ଗୋପାଳପୁର ହୋଟେଲ ସି ସାଇଡ୍ ବ୍ରିଜ୍ ପଛପଟ ସମୁଦ୍ରରେ ଜଣେ ଅଜଣା ଯୁବକକୁ ଗାଧୋଉଥିବା କିଛି ପର୍ଯ୍ୟଟକ ଦେଖିଥିଲେ। ହେଲେ କିଛି ସମୟ ପରେ ଭାସି ଆସି ଯୁବକ ଜଣକ କୂଳରେ ଲାଗିଥିଲେ। ମୃତଦେହ ପଡ଼ିଥିବା ଦେଖି ହୋଟେଲର କର୍ମଚାରୀ ସଞ୍ଜୀବ ପ୍ରଧାନ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଅପମୃତ ମାମଲା କେସ୍ ନମ୍ବର 30/23 ରୁଜୁ କରି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଯୁବକ ଜଣକ ବୟସ ପ୍ରାୟ 18ରୁ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ତାଙ୍କର ପରିଚୟ ମିଳିପାରିନଥିବାରୁ ଶବକୁ ଶବ ଗୃହରେ ରଖାଯାଇଥିବା ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଛନ୍ତି। ଆଣିଥିବା ସାଇକେଲକୁ ପୋଲିସ ଜବତ କରିଛି।
మీ పేరు?
నా పేరు బి మోహిని.
ఎలాగైంది ఏంటి అయితే చెప్పండి.
ఎలాగైందంటే ముమ్మాట మీదకి వచ్చాడు, వెళ్ళిపోయాడు ముమ్మాట.
అంటే ఆడు సైకిల్ గీకిల్ ఎక్కడ పెట్టాడు అని?
సైకిల్ ఇక్కడ పెట్టి సుంతుడు వెళ్ళాడు. ములిగి ఇలాగ శైలు ఎత్తుకొని మునిగిపోయాడు. ఎవరైనా ఉంటే.
ఎలాగ తెలియంది మీకు తెలిసింది?
ఎలా తెలిసిందని కనపడుతున్నది.
అప్పుడు ఎవరికైనా కేకేస్తున్నారా అప్పుడు?
కేకేసే మన మనుషులు ఎవరు ఉంటే చూసుంటే తెలుసు.
అంటే అప్పుడు ఎవరు లేరా ప్రస్తుతానికి అయితే?
ఎవరు లేరు, మన మనుషులు లేరు.
ప్రస్తుతానికి అయితే ఎవరు లేకుండా
ఆడోళ్ళు మేమే చేస్తాము, ఆడోళ్ళు మేము కాపాడతాము.
ମାନେ ଗୋଟେ ପିଲାଟା ଆଇଥିଲା ସାର୍, ମାନେ ସାଇକେଲରୁ ଆଇକିରି ସେ ସାଇକେଲଟା ରୋକିଲା ସାର୍। ରୋକିଲା ପରେ ସେ ତ ବୁଡ଼ିବା ପାଇଁ ଗଲାନି, ମାନେ ସମୁଦ୍ର ଗାଧୋଇବା ପାଇଁ ଗଲାନି। ହେଲେ ଯାଇକିରି 10-15 ମିନିଟ୍ ଭିତରେ ଆଜ୍ଞା ସେ ଦୁଇଟା ହାତ ଯାଇ ଏମିତି ଟେକୁଛନ୍ତି କି ମାନେ ଲୋକ ଯାହା ବି କିଏ କହିନାହାନ୍ତି। ଦୁଇଟା ଲେଡ଼ିଜ୍ ଯାଇଥିଲା, ହେଲେ ଲେଡ଼ିଜ୍ ମା ଆଇକିରି ପଚାରିଲାନି। ମାନେ ମା ବିର ଇଆଡ଼େ ଦୋକାନ, ମୋର ବି ସେଇଡ଼ିଆ ଦୋକାନ, ଯାହା ଦୁଇଟା ଦୋକାନ ଯାହା ପକେଇଛି ସାର୍ ମୁଁ ବି। ହେଲେ ମା ବି ଆଇଲା, ଆଇକି କହିଲା ବେଳକୁ ମୁଁ ଛାନିଆ ହେଇଗଲି। ଏ କେମିତି ମୁଁ ତ ଏଇଟା ଅଛି, କେମିତି ଘଟଣାଟା ଚାଲିଲାନି? ମାନେ ଆପଣ ମୋତେ କିଏ ବି ଜଣେଇଲନି, ନହେଲେ ଜଣେଇଥାନ୍ତେ ହେଲେ କ'ଣ ନା ଗୋଟେ କରିଥାନ୍ତି ଆଗା। ନାଇଁ ଗୋଟେ ଦୌଡ଼ିକି କାଠ କି କ'ଣଟା କି ଗୋଟେ ଧରିକି ଯାଇଥାନ୍ତି, ତ କେମିତି ହେଲେ ବଞ୍ଚିବା ପାଇଁ ତ ଟ୍ରାଏ ତ କରିଥାନ୍ତି ନା। ମାନେ ମୋ ହାତରେ ଯେତିକି ହେଇଥାନ୍ତା ମାନେ କରିଥାନ୍ତି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.